ଏବିଭିପି ର ତ୍ରିରଙ୍ଗା ଶୋଭାଯାତ୍ରା। 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଖୋର୍ଦ୍ଧା ତରଫରୁ ଆଜି ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାଟି ପ୍ରାଣନାଥ ମହାବିଦ୍ୟାଳୟର ପ୍ରମୁଖ ଫାଟକଠାରୁ ଆରମ୍ଭ ହୋଇ ଖୋର୍ଦ୍ଧାସ୍ଥିତ ଗୀତା ଭବନଠାରେ ସମାପ୍ତ ହୋଇଥିଲା। ଏଥିରେ ଖୋର୍ଦ୍ଧା ନଗରର ପ୍ରାୟ ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇ ଦେଶ ସ୍ୱାଧୀନତାର ଶୁଭ ଅବସରକୁ ପାଳନ କରିବା ସହ ଦେଶବାସୀଙ୍କୁ ଉଦ୍ବୋଧନ ଦେବା ପୂର୍ବକ ବନ୍ଦେ ମାତରମ୍, ଭାରତ ମାତା କି ଜୟ ପ୍ରଭୃତି ନାରା ଦେଉଥିଲେ। ଏହି କାର୍ଯ୍ୟକ୍ରମ ଦେଶବାସୀଙ୍କୁ ଜାଗ୍ରତ କରି ଛାତ୍ର ଶକ୍ତି ଦେଶ ଗଠନର ମୂଳଦୁଆ ହେବ ବୋଲି ଜିଲ୍ଲା ସଂଯୋଜକ ଶ୍ରୀମାନ ସୌମ୍ୟରଞ୍ଜନ ସାହୁ କହିଛନ୍ତି। ଛାତ୍ର ଶକ୍ତି ହିଁ ରାଷ୍ଟ୍ର ଶକ୍ତି। ବିଦ୍ୟାର୍ଥୀ ପରିଷଦ ପ୍ରତିବର୍ଷ ସ୍ୱାଧୀନତାର ଶୁଭ ଅବସରକୁ ପାଳନ କରେ। ଏବର୍ଷ ମଧ୍ୟ ଏହା ବିଶାଳ ଶୋଭାଯାତ୍ରାର ରୂପ ନେଇଛି। ଦେଶର ସମସ୍ତ ନାଗରିକ ଏହି ସ୍ୱରରେ ସାମିଲ ହେବା ଆବଶ୍ୟକ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରୀତିପଲ୍ଲବୀ ମହାପାତ୍ର କହିଛନ୍ତି। ବିଦ୍ୟାର୍ଥୀ ପରିଷଦର ଏହି ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ।
ନମସ୍କାର, ମୁଁ ପ୍ରୀତିପଲ୍ଲବୀ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆହ୍ୱାନ ସବୁ ମହାବିଦ୍ୟାଳୟ ତଥା ବିଦ୍ୟାଳୟ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ମାନେ ମିଶିକି ଆଜି ତ୍ରିରଙ୍ଗା ଶୋଭାଯାତ୍ରା କରୁଛୁ। ଯେମିତିକି ଆମେ ଜାଣିଥିବା, ପ୍ରଧାନମନ୍ତ୍ରୀ ଆମର ଆରମ୍ଭ କରିଛନ୍ତି ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ତେଣୁ ସେଇ କଥାକୁ ସମ୍ମାନ ଦେଇକି ତଥା ଭାରତ ମାତାର ଯେଉଁ ଆଜାଦିର ଯେଉଁ ଅମୃତ ମହୋତ୍ସବକୁ ତଥା ଅମୃତ ଅବସରକୁ ଆଜି ପାଳନ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ପ୍ରତ୍ୟେକ ମହାବିଦ୍ୟାଳୟ ତଥା ବିଦ୍ୟାଳୟର କାର୍ଯ୍ୟକର୍ତ୍ତାମାନେ ଆଜି ଏବଂ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି।
ତମ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଦଧିବାମନ ଦାସ, ପ୍ରାଣନାଥ କଲେଜର ଛାତ୍ର। ତ ହର ଘର ତ୍ରିରଙ୍ଗା ମୋଟିଭକୁ ନେଇ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏକ ତିରଙ୍ଗା ଶୋଭାଯାତ୍ରା ଆୟୋଜନ କରିଛୁ। ଏହି ଆୟୋଜନରେ କେବଳ ଖୋର୍ଦ୍ଧାର ପ୍ରାଣନାଥ କଲେଜରେ ନୁହଁ, ଅନ୍ୟାନ୍ୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସିକି ସହଯୋଗ କରୁଛନ୍ତି। ଆମର ମୋଟିଭ ହେଉଛି କେମିତି ଜାତୀୟ ପତାକାର ସମ୍ମାନକୁ ଆହୁରି ବଢ଼ାଇବା, ଆମ ଭାରତରେ କେଉଁଠି ନା କେଉଁଠି ଯେଉଁ ଏକତା ଭାବ ହଜିଯାଇଛି, ସେଇ ଏକତା ଭାବକୁ ଆଉ ଥରେ ଦୃଢ଼ୀଭୂତ କରିବା ଏବଂ ଦେଶପ୍ରୀତି କେମିତି ଲୋକଙ୍କ ଭିତରେ ଜାଗୃତ କରିପାରିବା, ଏହି ମୋଟିଭକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଏହି ଶୋଭାଯାତ୍ରାର ଆୟୋଜନ କରିଛି। ଧନ୍ୟବାଦ। ଭାରତ ମାତା କି ଜୟ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।